ଥିଲା। ବଡ଼ଦାଣ୍ଡକୁ ସାତ ଭାଗରେ ବିଭକ୍ତ କରାଯାଏ। ମାଳିନୀ ନଈ ଥିଲା ତାର ମଧ୍ୟସ୍ଥଳ। ସିଂହଦ୍ୱାରରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଚାରୋଟି ଖଳା ଥିଲା, ଏବେ ମଧ୍ୟ ଅଛି। ତାକୁ ଚାରୋଟି ଖଳା କୁହାଯାଉଥିଲା: ମହାଖଳା, ସେବା ଖଳା, ଲୀଳା ଖଳା ଏବଂ ଆଉ ଗୋଟିଏ ଖଳାର ନାଁ ଥିଲା, ଠିକ ଭାବରେ ମନେ ପଡ଼ୁନାହିଁ। ତେବେ ମହାଖଳା, ସେବା ଖଳା ଏବଂ ଲୀଳା ଖଳା, ନାଇଁ ରଥ ଖଳା ନୁହେଁ, ସିଂହଦ୍ୱାରର ନାଁ ଆଉ ଗୋଟିଏ ଖଳା ଥିଲା। ତେବେ ଯାହା ହଉ, ମହାଖଳାରେ ହିଁ ରଥ ପ୍ରସ୍ତୁତି ହେଉଥିଲା ଏବଂ ଆମର ମାଳିନୀ ନଈ ପର୍ଯ୍ୟନ୍ତ, ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଥିଲା ଲୀଳା ଖେଳା ଏବଂ ସେବା ଖଳା। କିନ୍ତୁ ଏପଟରେ ଯେଉଁ ମାଳିନୀ ନଈ ପରବର୍ତ୍ତୀରେ ଯେଉଁ ସ୍ଥାନଟି ରହିଲା, ତାକୁ ତିନି ଭାଗରେ ବିଭକ୍ତ କରାଯାଉଥିଲା। ତାକୁ ପ୍ରଥମ ଭାଗଟି କୁହାଯାଉଥିଲା ପାଟଣା, ଦ୍ୱିତୀୟ ଭାଗଟି କୁହାଯାଉଥିଲା କାନ୍ତାର ଏବଂ ତୃତୀୟ ଭାଗଟି କହୁଛି ଶରଧାବାଲି। ପାଟଣା କହିଲେ ଯେଉଁଠି ମାଳିସାହି ରହିଛି, କିଛି ଜନବସତି ଥିଲା ଏବଂ ତାପରେ କାନ୍ତାର କହିଲେ ସମ୍ପୂର୍ଣ୍ଣ ନିର୍ଜନ ଥିଲା। ସେ ଅଞ୍ଚଳରେ କେହି ଲୋକବାକ ଆସୁନଥିଲେ, ବନ ଥିଲା। ସେଇ ବୀଥିକା ଭିତର ଦେଇ, ସେଇ ସବୁଜିମା ଭିତର ଦେଇ ପ୍ରଭୁ ରଥରେ ଆସୁଥିଲେ ଏବଂ ତାପରେ ପହଞ୍ଚୁଥିଲେ ଆଜିକାଲି ଆମେ ଯାହାକୁ କହୁଛୁ ଆମେ ବଡ଼ ଶଙ୍ଖ ବୋଲି, ସେଇଠୁ ଆମର ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଅଞ୍ଚଳକୁ ଶରଧାବାଲି କୁହାଯାଉଥିଲା। ଏଇ ଶରଧାବାଲି ବହୁ ମହତ୍ଵ ରଖେ। ଆମର କବିମାନେ, ଶାସ୍ତ୍ରକାରମାନେ ମଧ୍ୟ ଏଇ ଶରଧାବାଲିକୁ ସ୍ୱତନ୍ତ୍ର ମହତ୍ଵ ପ୍ରଦାନ କରିଛନ୍ତି। ବର୍ତ୍ତମାନ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଛେରା ପହଁରା କାର୍ଯ୍ୟକ୍ରମ ଚାଲିଛି, ଚନ୍ଦନ ସିଞ୍ଚନ ଚାଲିଛି, ସେବକ କରୁଛନ୍ତି, ମୁଦୁଲି ସେବକ ସାଙ୍ଗରେ ଅଛନ୍ତି ଯିଏ ଝାଡ଼ୁ ଧରି ଆସିଛନ୍ତି ଏବଂ ଚନ୍ଦନ ଛେରା କରିବା ପରେ ପରେ ପୁଷ୍ପ ବିଛେଇ ଦିଆଯାଉଛି ଏବଂ ପୁଷ୍ପ ବିଛେଇ ଦିଆଗଲା ପରେ ପୁଣି ଥରେ ଗଜପତି ମହାରାଜା ପୁଣି ଥରେ ରଥ ପରିକ୍ରମା କରିବେ ଏବଂ ରଥକୁ ପୁଣି ଥରେ ସେଇଭଳି ଭାବରେ ପହରା କରିବେ ଏବଂ ଏହି ପବିତ୍ର କାର୍ଯ୍ୟରେ ନିଜକୁ।